ହୁଣ୍ଡି ଭିତରକୁ ଯାଉନି ଦାନ ଅର୍ଥ। କାକଟପୁର ମଙ୍ଗଳା ମନ୍ଦିର ହୁଣ୍ଡିରେ ଦାନ ଅର୍ଥ ପାଇଁ ଜାଗା ନଥିବାରୁ ଦୁଃଖର ସହ ଦାନ ଟଙ୍କାକୁ ଫେରାଇ ନେଉଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ଟ୍ରଷ୍ଟ ବୋର୍ଡ ନଥିବାରୁ 2 ବର୍ଷ ହେଲା ଟଙ୍କା ଭର୍ତ୍ତି ମଙ୍ଗଳା ମାଙ୍କ ହୁଣ୍ଡି ଖୋଲା ହୋଇନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ହୁଣ୍ଡିକୁ ଯାଉନି ଦାନ ଅର୍ଥ। ମାଙ୍କ ହୁଣ୍ଡିରେ ଟଙ୍କା ପାଇଁ ଜାଗା ନାହିଁ। ଦାନ ଅର୍ଥରେ ଭର୍ତ୍ତି ମାଙ୍କ ହୁଣ୍ଡି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମଙ୍ଗଳା ମନ୍ଦିରର ଦୁଇଟି ଯାକ ହୁଣ୍ଡି ଦାନ ଅର୍ଥରେ ଭର୍ତ୍ତି ହୋଇଯାଇଥିବା ବେଳେ ଏବେ ଶ୍ରଦ୍ଧାଳୁ ହୁଣ୍ଡିରେ ଟଙ୍କା ପକାଇଲେ ଭିତରକୁ ଯାଉନାହିଁ। ତେଣୁ ନିରାଶ ହୋଇ ଦର୍ଶନାର୍ଥୀ ଦାନ ଅର୍ଥକୁ ଫେରାଇ ନେଉଛନ୍ତି। ଆଉ ସ୍ଥିତି ଉପୁଜିବା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମଙ୍ଗଳା ମନ୍ଦିରରେ ଟ୍ରଷ୍ଟ ବୋର୍ଡ ନଥିବାରୁ 2 ବର୍ଷ ହେବ ଖୋଲା ହୋଇନାହିଁ ମାଙ୍କ ହୁଣ୍ଡି, ଯାହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ଦେଖାଦେଇଛି।
ଠାକୁର ଦର୍ଶନ କରିବାକୁ ଆସିଥିଲୁ, ଦେଖିଲୁ, ଦାନ କଲୁ। ଯାଇକିରି ଦାନ ବାକ୍ସ ଯେତେବେଳେ ଦାନ କରିବାକୁ ଗଲୁ, ଦାନରେ ଦେଖିଲା ବେଳକୁ ପଇସା ଫୁଲ୍ ଅଛି, ଦାନ ଆଉ ପଇସା ଭିତରକୁ ଗଲା ନାହିଁ। ଆମେ ଫେରିକି ଯାଉଛୁ।
ଅଲରେଡ଼ି ଗୋଟିଏ ହୁଣ୍ଡି ବାକ୍ସ ଫୁଲ୍ ହୋଇ ଏବଂ ସିଲ୍ ହେଇ ଥୁଆ ହେଇଛି। ଆଉ ଦ୍ୱିତୀୟ ହୁଣ୍ଡି ବାକ୍ସଟି ଯଦି କୌଣସି ଯାତ୍ରୀ ଭିତରେ ପଇସା ଗଳିବାକୁ ଚାହୁଁଛି, ଆଉ ଟଙ୍କା ଗଳି ପାରୁନାହିଁ, ସେ ପଇସା ଜାମ୍ ହେଇଯାଇଛି। ଏବଂ ସମ୍ପୂର୍ଣ୍ଣ ରୂପେ ଏଣ୍ଡାମେଣ୍ଟ କମିଶନରଙ୍କର ଅପାରଗତା ଏବଂ ଯାହାକୁ କହନ୍ତି ମନମୁଖୀ ମନ୍ଦିର ପ୍ରତି, ମଙ୍ଗଳା ମନ୍ଦିର ପ୍ରତି ଏଣ୍ଡାମେଣ୍ଟ କମିଶନର ହୁଅନ୍ତୁ, ଆସିଷ୍ଟାଣ୍ଟ କମିଶନର ହୁଅନ୍ତୁ, କାହାର ଧ୍ୟାନ ନାହିଁ।
ଦେବୋତ୍ତର ବିଭାଗର ଅଣଦେଖା ଯୋଗୁଁ ଅବ୍ୟବସ୍ଥା ଘେରରେ କାକଟପୁରର ମଙ୍ଗଳା ମନ୍ଦିର। ମନ୍ଦିରର ପୁରୁଣା ଟ୍ରଷ୍ଟ ବୋର୍ଡ ଭାଙ୍ଗିଯିବା ପରେ 2 ବର୍ଷ ହେବ ନୂଆ ଗଠନ କରାଯାଇ ନାହିଁ। ଫଳରେ କେବଳ ହୁଣ୍ଡି ଖୋଲିନି ତା ନୁହେଁ, ମାଙ୍କ ଭୋଗ ଦୋକାନ, ଦୀପ ଦୋକାନ ମଧ୍ୟ ନିଲାମ ହୋଇପାରୁନାହିଁ। ଯାହାର ଫାଇଦା ଉଠାଇ କିଛି ଅସାଧୁ ବ୍ୟବସାୟୀ ମାଲାମାଲ ହେଉଥିବା ବେଳେ ବାର୍ଷିକ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛି ମଙ୍ଗଳା ମନ୍ଦିର। ମନ୍ଦିର ଦାୟିତ୍ୱରେ ଥିବା କାକଟପୁର ତହସିଲଦାର ଠିକ୍ ଭାବେ ମନ୍ଦିର ପରିଚାଳନା କରୁନଥିବା କହିଛନ୍ତି ସେବାୟତ।
ବର୍ତ୍ତମାନ ମନ୍ଦିର ଆଉ ଯେଉଁ ତହସିଲଦାର ବର୍ତ୍ତମାନ ମନ୍ଦିରକୁ ଦାୟିତ୍ୱ ନେଇଛନ୍ତି, ସେ ନା ମଙ୍ଗଳା ମନ୍ଦିରକୁ ଦିନେ ଆସୁଛନ୍ତି, ନା ମଙ୍ଗଳା ମନ୍ଦିରର କୌଣସି ହାବଭାବ ବୁଝୁଛନ୍ତି, ମଙ୍ଗଳା ମନ୍ଦିର ବିଷୟରେ କ'ଣ ଧ୍ୟାନ ଦେଉଛନ୍ତି ସେ ପ୍ରତି ତାଙ୍କ ଦୃଷ୍ଟି ଆକର୍ଷଣ ନାହିଁ। ତେଣୁ ମଙ୍ଗଳା ମନ୍ଦିର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ବର୍ତ୍ତମାନ। ଏଥିପାଇଁ କେବଳ ହିନ୍ଦୁ ଦେବୋତ୍ତର କମିଶନର ଦାୟୀ।
ଦେବୋତ୍ତର ବିଭାଗର ଅବହେଳା ଯୋଗୁଁ ମାଙ୍କ ମନ୍ଦିରର ରକ୍ଷଣାବେକ୍ଷଣ କରାଯାଇ ପାରୁନାହିଁ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଉଥିବା ବେଳେ ମନ୍ଦିରର ଏ ସ୍ଥିତି ଭକ୍ତଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।